କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଏକ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ସ୍ଥାନୀୟ ଖେଳାଳିମାନେ ଦାବି ଉପସ୍ଥାପନା କରିଛନ୍ତି। ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅଜିତ ଯୋଶୀଙ୍କ ଜରିଆରେ ଖେଳାଳିମାନେ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବୀପତ୍ର ପ୍ରଦାନ କରିଛନ୍ତି। କଣ୍ଟାବାଞ୍ଜିର ବିଭିନ୍ନ କ୍ଲବର 20ରୁ ଅଧିକ ଫୁଟବଲ ଓ କ୍ରିକେଟ ଓ ଆଥଲେଟିକ୍ସ ଖେଳାଳି ଏଥିରେ ସାମିଲ ହୋଇଥିଲେ। ବିଜେଡି ସାଧାରଣ ସମ୍ପାଦକ ଅଜିତ ଯୋଶୀ ଖେଳାଳିଙ୍କ ସହ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। କଣ୍ଟାବାଞ୍ଜିରେ ଗୋଟିଏ ବି ସରକାରୀ ଖେଳ ପଡ଼ିଆ ନାହିଁ। ଖେଳାଳିମାନେ ରାସ୍ତାକଡ଼ ଓ ବେସରକାରୀ ଜମିରେ ଅଭ୍ୟାସ କରୁଛନ୍ତି। ବର୍ଷା ଦିନେ ପଡ଼ିଆ କାଦୁଅ ହୋଇଯାଉଛି, ଖରାଦିନେ ଧୂଳି ଉଡ଼ୁଛି। କଣ୍ଟାବାଞ୍ଜିରୁ ରାଜ୍ୟସ୍ତରୀୟ ଖେଳାଳି ବାହାରୁଥିଲେ ବି ଭିତ୍ତିଭୂମି ଅଭାବରୁ ଆଗକୁ ବଢ଼ି ପାରୁନାହାନ୍ତି। ସହର ମଧ୍ୟରେ ଅତି କମ୍ରେ 4 ଏକର ଜମିରେ ଏକ ମିନି ଷ୍ଟାଡିୟମ ନିର୍ମାଣ କରାଯାଉ। ଷ୍ଟାଡିୟମରେ 200 metre track, football ground, gallery ଓ ଶୌଚାଳୟ ରହୁ। ଖେଳ ସାମଗ୍ରୀ ରଖିବା ପାଇଁ ଏକ କ୍ଷୁଦ୍ର ଗୃହ ନିର୍ମାଣ କରାଯାଉ। ଅଜିତ ଯୋଶୀ କହିଥିଲେ, କଣ୍ଟାବାଞ୍ଜି ପିଲାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ାକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଏହି ଦାବିକୁ ଆମେ ଜିଲ୍ଲାପାଳ ଓ କ୍ରୀଡ଼ାମନ୍ତ୍ରୀଙ୍କ ପାଖକୁ ନେବୁ। କାର୍ଯ୍ୟନିର୍ବାହୀ ଅଧିକାରୀ ଦାବିପତ୍ର ଗ୍ରହଣ କରି କହିଛନ୍ତି ଯେ ଜମି ଚିହ୍ନଟ ପାଇଁ ତହସିଲ ସହ ଆଲୋଚନାରେ କରାଯିବ। ପ୍ରସ୍ତାବକୁ ପରିଷଦ ବୈଠକରେ ରଖି ରାଜ୍ୟ ସରକାରଙ୍କୁ ପଠାଯିବ। 15 ଦିନ ମୋତେ ସମୟ ଦିଅନ୍ତୁ। କଣ୍ଟାବାଞ୍ଜି ସହରର ଯୁବପିଢ଼ିଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବା ପାଇଁ ମିନି ଷ୍ଟାଡିୟମ ନିହାତି ଜରୁରୀ। ପ୍ରଶାସନ ତୁରନ୍ତ ପଦକ୍ଷେପ ନେବ ବୋଲି ଖେଳାଳିମାନେ ଆଶା ରଖିଛନ୍ତି।
ବିଗତ ସରକାର, ନବୀନ ସରକାର ସମୟରେ ସେ ଅନୁଦାନ ଦେଇଥିଲେ, ସେଟା ବନିକରି ଅଧା ଅପନ୍ତରିଆ ନୂଆ ସରକାର ହେଲା ପରେ ସେଟା ବନ୍ଦ ହେଇଯାଇଛେ। ତ ସେଇ ଷ୍ଟାଡିୟମକୁ ପୁନରୁଦ୍ଧାର କରିବା କାଜେ ଆଜି କଣ୍ଟାବାଞ୍ଜି ଏନ୍ଏସିର ଇଓ ବଙ୍ଗୋମୁଣ୍ଡା ଏଡିସନାଲ ତହସିଲଦାର ଦାୟିତ୍ୱରେ ଅଛନ୍। କାଲି ତାଙ୍କର ସାଙ୍ଗେ ଫୋନ୍ ଯୋଗେ ଯେତେବେଳେ କଥା ହେଲୁ, ସେ କହିଲେ କାଲି ମୁଁ ବଙ୍ଗୋମୁଣ୍ଡାରେ ରହିବି, ଆପଣମାନେ ବଙ୍ଗୋମୁଣ୍ଡା ତହସିଲକୁ ଆସୁନ୍, ସେନେ ମୋତେ ଭେଟିକରି ଯାହା ବି କଥା ହେବା ବୋଲି କହିଲେ। ଆଜି ଆମେ ଆସିକରି କଣ୍ଟାବାଞ୍ଜି ରାଜେନ୍ଦ୍ର ନଗରର ସବୁ ଯୁବକ କ୍ଲବର ଯୁବକ ଭାଇମାନେ ଆସିଛନ୍। ଆମେ ଯାଇକରି ଆଜି ତାଙ୍କୁ ଦାବିପତ୍ର ଦେଇଛୁ କି ଯଥାଶୀଘ୍ର କଣ୍ଟାବାଞ୍ଜିର ମିନି ଷ୍ଟାଡିୟମକୁ ପୁନରୁଦ୍ଧାର କରାଯାଉ। ଆଉ ଯଦି ୟା ଉପରେ କୌଣସି ପଦକ୍ଷେପ ନେଇ ନିଆଗଲା, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ଏନେ ଆଇନ ଅମାନ୍ୟ ଆନ୍ଦୋଳନ ହେବା। ସେଥିଲାଗି ଜିଲ୍ଲାପାଳ, ଓଡ଼ିଶା ସରକାର ସେମାନେ ଦାୟୀ ରହିବେ। ଆଜି କଣ୍ଟାବାଞ୍ଜି ଗୋଟେ ହେଉଛି ବେପାର ପେଣ୍ଠସ୍ଥଳୀ। ଆଜି କଣ୍ଟାବାଞ୍ଜି ହେଉଛି ଓଡ଼ିଶାର ମାନେ ଓଡ଼ିଶାର ଗୋଟେ ବଡ଼ ଭାରି ମିନି ଟାଉନରେ ଆଜି ଗନ୍ତି ରହୁଛି, ଯେନ୍ଟାକି ସେକେଣ୍ଡ ରାୟପୁର କୁହାଯାଉଛି। ସେହି କଣ୍ଟାବାଞ୍ଜିରେ ଆଜି ମିନି ଷ୍ଟାଡିୟମ ଅପନ୍ତରା ହେଇକି ପଡ଼ିଯାଇଛି। ଲଜ୍ଜା ଲାଗବାର କଥା। ଯେନ୍ମାନେ ବଡ଼ ବଡ଼ ପଦବୀରେ ଅଛନ୍, ଯେନ୍ମାନେ ବଡ଼ ବଡ଼ ହୁଙ୍କାର ମାରୁଛନ୍, ମୁଁ ଦୟା କରିକି ତାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛେଁ, ଯଥାଶୀଘ୍ର ସେମାନେ ଯେହେତୁ ଜନସାଧାରଣଙ୍କର ପ୍ରତିନିଧି କରି ଯାଇଛନ୍, ସେମାନେ ତୁରନ୍ତ ସେଇ ମିନି ଷ୍ଟାଡିୟମକୁ ଏକ ମାସ ଭିତରେ ତାର କାର୍ଯ୍ୟକାରୀ କରାଯାଉ। ଯଦି କାର୍ଯ୍ୟକାରୀ କରା ନେଇଗଲା, ତାହେଲେ ଏଇ ଯୁବକ ଭାଇମାନେ, ଏଇଟା ତ ଆଜି ବେଶୀ ଯୁବକ ନେଇ, ହଜାର ହଜାର ଯୁବକ ଭାଇମାନେ ରାଜରାସ୍ତାକୁ ଓହ୍ଲାବେ, ଆଇନ ମାନ୍ୟ ଆନ୍ଦୋଳନ କରିବେ। ସେଥିର୍ଲାଗି ଏନ୍ଏସି ଇଓ ଦାୟୀ ରହିବେ, ଜିଲ୍ଲାପାଳ ଦାୟୀ ରହିବେ, ଓଡ଼ିଶା ସରକାର ଦାୟୀ ରହିବେ।
କଣ୍ଟାବାଞ୍ଜିରୁ ନବୀନ କୁମାର ତାଣ୍ଡିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।